କକୁ।
ଯିବୁ ବୋଲି ଭାବୁଥିଲୁ। ଆଜି ବି ଯାଇଛନ୍ତି ଆମ କନ୍ୟାର ରୂପ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଟିକିଲି ଯାଇ ମୋର କୋଉଠି ଲାଗିଛି। ମୁଁ ଗାଧେଇକି ପଳେଇ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ସିନ୍ଦୁର ଟିକିଲି କିଛି ବି ଲଗେଇନି, କାହିଁକିନା ସକାଳୁ ଯଦି ମର୍ଣ୍ଣିଂରୁ ଉଠିବା ଡେରି ହେବ, ସବୁ ଡେରି ହେବ। ଉଠିଥିଲି, ଉଠିକି ଗୁଡୁଲକୁ ସ୍କୁଲ ବିଦା କରିଦେଲି। ତାପରେ ଗେଲୁ କାନ୍ଦିଲା, ତାକୁ ସେଇଠି ମାନେ କ୍ଷୀର ଦେଇକି ଶୁଆଉ ଶୁଆଉ ମୋତେ ବି ନିଦ ହେଇଗଲା। ମୁଁ ପୁରା ଶୋଇପଡ଼ିଲି 8:30 ଯାଏଁ। ମା ଆମେ ଏବେ 8:30ରେ ଉଠିଲୁ। ଉଠିକି ବ୍ରସ୍ କରିକି ଗାଧେଇକି ଆସିକି ଆଉ ଖାଇକି ଯିବେ। ଆଜି ପୁଣି ଶୀଘ୍ର ଯିବେ, ଆଙ୍କର କ'ଣ କାମ ଅଛି। ଆଉ ଟିଫିନ୍ କହିଲେ ପଛରେ ପଠେଇବୁ। ଆଉ ଆଙ୍କ ପାଇଁ ଏବେ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ସକାଳୁ କହିଲେ ମୋ ପାଇଁ ବାଇଗଣୀ ଛାଣେ, ମୁଁ ବାଇଗଣୀ ରୁଟି ଆଉ ଦହି ଖାଇକି ଯିବି। ତ ଏଠି ମୁଁ ବାଇଗଣୀ ଛାଣୁଛି ତାଙ୍କ ପାଇଁକା। ସଫାସଫି ବି କିଛି ଲୁଗାପଟା କରିନି, ଖାଲି ସର୍ଫରେ ସବୁ ବତୁରେଇ ଦେଇ ପଳେଇ ଆସିଛି। ତାଙ୍କୁ ଖାଇବାକୁ ଦେଇକି ଦେଇ ସାରିଲା ପରେ ଯିବି, ସେଗୁଡ଼ା ସବୁ ସଫାସଫି କରିବି, ଚଉରାରେ ପାଣି ଦେବି, ଠାକୁରଙ୍କୁ ମୁଣ୍ଡିଆ ମାରିବି। ଗେଲୁ ଆମର ଏବେ ଉଠି ବ୍ରସ୍ କରି ବାନ୍ତି ମେଡ଼ିସିନ ଖାଇକି ବସିଛି। ଯାଉଛି ତାକୁ ଖୁଆଇବି। ସକାଳୁ କଣ ଆଜି ବାନ୍ତି ବାନ୍ତି ହେଉଛି ପୁଣି। ଆଉ ସ୍କୁଲ ଆଜି ଯିବନି, ତା ଦେହ ଭଲ ହେଲେ ସେ ଯିବ। ଦେହ ଭଲ ହେଲେ ଏକ୍ଜାମ୍। ଧନ, ତୁ ଏକ୍ଜାମ୍ ଦବୁ ନା ଦବୁନି? ଦବୁନି? ବାନ୍ତି କରିବୁ। ଆଉ ସାର୍ଙ୍କର ହେଇଗଲା। ଆଜି ବାଇଗଣୀ ଖାଇବେ, ବାଇଗଣୀ ଦହି ରୁଟି। ଯୋଉଦିନ ଯାହା ମୁଡ୍ ହେଲା ଖାଇବାକୁ ଆଉ ନା।
ରୋଷେଇ ରଖା ହେଇଛି।
ସକାଳୁ ବା ଆଜି ବାଇଗଣୀ ଛାଣେ, ମୁଁ ରୁଟି ଖାଇକି ଯିବି। ମୁଁ ପୁରା ଗାଧେଇ ଖାଲି ପାଣି ଢାଳି ହେଇକି ତରତରରେ ଆସିଛି, ଲୁଗାପଟା ସବୁ। ତତେ କୁହା, ମତେ କୁହା, ଫୋନରେ ଗପୁଛୁ କଣ? ହଁ, ମୁଁ ଟିକେ ମୋ ଧନୁକୁ ଖୁଆଇଦିଏ। ସବୁ ସରିଗଲା। ଆଜି ହେଲା ପଣସ କଠା ଡାଲମା ଆଉ ବରା ଟିକେ ଥିଲା, ତାକୁ ଦହିବରା କରିଦେଇଛି। ଆଉ ପଛରେ ଟିକେ ପକୁଡ଼ି ଛଣା ହବ। ସାର୍ ଆଜି ଟିଫିନ୍ ନେଇନାହାନ୍ତି। ଏବେ ସାର୍ଙ୍କୁ ରୁଟି ଡାଲମା, ପଣସ କଠା ଡାଲମା ଆଉ ଟିକେ ଦହିବରା ଦେଇଦେଇଛି। ଆଜି ଏଇଠି ସର ଗୁଡ଼ା ବାହାର କରିଦେଇଛି। ପାଖାପାଖି 2 ମାସ ହେଇଗଲାଣି, ତାକୁ କରିବି କରିବି ବୋଲି ସମୟ ହେଉନି। ପୁଣି କାଲିଠୁ ତ ଗୁଡୁଲର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ସମୟ ହେବନି। ଆଜି ଯାହା ବି ହଉ ତାକୁ ବାହାର କରିଦେବି। ଘିଅ ଟୋଟାଲ୍ ଠୋପାଏ ବି ଘରେ ନାହିଁ, ଯାହା ଥିଲା ସବୁ ଜାଗରେ ସରିଯାଇଛି। ବୋତଲ ବି ସଫା କରିଦେଇଛି। ଏଇଟା ଯାଉଛି ଏବେ ଟିକେ ଖରାରେ ଥୋଇଦେବି, ଗନ୍ଧ ପଳେଇବ। ଆଜି ବହୁତ ଦିନ ହେଲାଣି ସେ ଯେଉଁ ସାଗୁ ପାମ୍ପଡ଼ କରିଥିଲି, ଆଜି ଛାଣିଦେଲି। ମନେ ନଥିଲା, ସେ ଥୁଆ ହେଇଥିଲା, ଗୋଟେ ଡବାରେ ପସେଇ ଥୋଇ ଦେଇଥିଲି। ଭଲ ଲାଗୁନି ପାମ୍ପଡ଼? ମଉଳା ନିମନ୍ତ୍ରଣ ଆଇଲା। କଣ ଆଇଲା ସେ ପଚାର। ଏଟା ମଉଳା ନିମନ୍ତ୍ରଣ।
ତୁ ଆଗେ ଟିକେ।
ମୁଁ କହିଲି ମୁଁ ପୁଅକୁ ଖୁଆଉଥିଲି ବା ବୋଉ କହିଲେ। ଦେଇ ତ ସାରିଲେଣି। ହଉ ହଉ ହଉ।
କୁହ ନାଇଁ ବାପା କଣ ଫୋନ୍ କରିଛି?
ହ୍ୟାଲୋ ଡାଡି, କଣ କହୁଛ? ଟାଇମ୍ ବାଲା ନେଇ ଆସ, ଯୋଉଟା ମତେ ଫାଷ୍ଟ ଦେଖେଇଲ। ହଁ, କଣ୍ଟା ଯୋଉଗୁଡାକ, ସେଇଗୁଡା ନେଇ ଆସ, ଯୋଉଟା ମତେ ଫାଷ୍ଟ ବ୍ଲାକ୍ କଲରଟା ଦେଖେଇଲ। ହଁ, ଠିକ ଅଛି। ହଁ, ମୁଁ ଟାଇମ୍ ଜାଣି।
ହଁ, ଦେଇଦିଅ ଦେଇଦିଅ, ଥାଳିଟା ମୋର ମନେ ନାହିଁ।
ପରୀକ୍ଷା ଆଉ ସ୍କୁଲରେ ଛାଡ଼ିକି ଗଲି, ସାଇକେଲ ନେଇ ଯାଇନି। ପୁଣି 3ଟା ବେଳେ ସ୍କୁଲରେ ଆଣିବାକୁ ପଡ଼ିବ। ଜ୍ୱର ହେଇଗଲା, ଫୋନ୍ କରିବେ। 3 ଦିନ ହେଲାଣି ଜ୍ୱର ଆସିଛି।
ସେ ଦିନକୁ ଆହୁରି ଗରମ ହଉଥିବ। ମାର୍ଚ୍ଚ 20 ନା, ଆହୁରି ଗରମ। ରୁହ ରୁହ, ଥାଳିଟା ନେଇଯିବ ବା, ଥାଳିଟା ରହିଯାଇଛି, ରୁହ।
ବୋଲେ ମୁଁ ଶୋଇବି।
ଫୋନ ଦେଇନି। ଫୋନ ଆଜି କେତେ ଦେଖିଲୁଣି ଦିନ ଯାକ।
ଦେଖିଲେ ପାଗଳ ହେଇଯିବ। ହଁ, ମୁଁ ଦେବି, ଆସେ, ରୁମକୁ ଆସେ, ପାଣି ପିଇକି ଫୋନ ଆସେ। ହଁ, ପୁରା ବହୁତ କାମ ସାରି ସାରିଲିଣି। ମୋ ପାଇଁ ଟିକେ ନାକୁ ଉପମା କରିଦେଲି, ପାଣିଆ ପାଣିଆ, ସବୁ ଆଳୁ ଗାଜର ସବୁ ପକେଇକିନା ପାଣିଆ ପାଣିଆ ଉପମା। ସନ୍ଧ୍ୟା ହେଲେ ମାନେ ମୋତେ ଭୋକ ଲାଗୁଛି, ଖାଇବି। ଆଉ ଟିକେ ନାକୁ ଏଠି ଲହୁଣୀ ବାହାର କରିଦେଇଛି, ଆଉ ଟିକେ ଅଛି ଗୋଳିକି ବାହାରେ। ଆର ତ ଖାଲି ଫୋନ୍ ଦେଖିବି, ଫୋନ୍ ଦେଖିବି, ଫୋନ୍ ଦେଖିବି। ଆଉ ଗେଲୁର ରାତି ପାଇଁ ଚୁଡ଼ା ଯାଉ କରିକି ଥୋଇ ଦେଇଛି, ରାତିକି ଥଣ୍ଡା ହେଇଯାଇଥିବ, ସେ ଖାଇବ। ଏତେ ସବୁ କାମ ସାରିସାରିଲିଣି, ଖାଲି ଆକୁ ଟିକେ ଆଉ ଟିକେ ଗୋଳିବି, ଆ ଦେହରେ ଲହୁଣୀ ବାହାରିବ। ଯିବି କାଲି, ଗୁଡୁଲର ଏକ୍ଜାମ୍ ଅଛି, ଭାଇର ଏକ୍ଜାମ୍ ଅଛି କାଲି, ଇଂଲିଶ ରିଡର। ମୋ କାମ ତରତର। ଏଇଟା ଭାଇର, ଭାଇ ଖାଇଦେବ, ତୋତେ ଖେଳନା କାଢ଼ିକି ଦେଇଦେବ, ତୁ ଖାଇବୁନି ହେଲା। ଏଇଟା ଦିଦା ଆଣିଥିଲା, ଦେଇଥିଲା ଭାଇ, ତୁ ଖାଇବୁନି, ତୁ ତା ଦେହରୁ ଖେଳନା ଖେଳିଦେବୁ ହେଲା। ଦିଦା କୁଆଡ଼େ ଯାଇଥିଲା ଆଣିଥିଲା ମୁଁ ଜାଣିନି। ଆଉ ତୋର ତ ଆଖି ଖୋଜୁଛି କୋଉଠି କ'ଣ ଅଛି, ଖାଲି ଯାଉଛି ଏଇତିକ ଗୋଳି ଖାଲି ଲହୁଣୀ ବାହାର କରିଦେବି। ମା ପାଖକୁ ନେଇଯା, ଖେଳନା ବାହାର କରିଦେବେ। ମୁଁ ଏଠି ଲହୁଣୀ ଗୋଳିବି, ତୁ ମା ପାଖକୁ ନେଇଯା, ମୁଁ ଯାଉଛି କାମ ଛିଡ଼େଇକି। ଏତେ ପାଠ ପଢୁଛି, ଲାଷ୍ଟ ଶୋଇକି ପାଠ ପଢିଲାଣି, ବସି ବସି ଅଣ୍ଟା ଗଣି ଯାଉଛି। ତୁ କଣ ତା ଉପରେ ବଡ଼? ତୁ କଣ ତାକୁ ବାଡ଼ଉଛୁ? ଏ ସେ ପଢୁ ଶୋଇକି, ନିଜେ ତ ମୂଳରୁ ପାଠ ପଢୁନୁ। ଧନ, ତାକୁ ହଇରାଣ କରନା, ତାର ପରୀକ୍ଷା। ଗେଲୁ, ତୁ ଆଣା ବାରି। ଟେଲିଂ ଲାଏ। ଆଉ A for? A for apple. B for? C for? C for? D for? E for? F for? F for କ'ଣ? ଫିସ୍। ଫିସ୍ ମାନେ କ'ଣ? ବାବା ଯୋଉଟା ନଈରୁ ଆଣନ୍ତି ଫିସ୍। ଆଉ what is your name? What is your father's name? My father's name is କ'ଣ? କ'ଣ ଫାଦର୍ସ ନେମ୍ କ'ଣ? ତୁ ଉଠୁ, ସେ ପାଠ ପଢିବ। ଆଉ ଇଏ ବି ପାଠ ପଢୁଛନ୍ତି ବସି। ତମର କଣ ପରୀକ୍ଷା? ଆନୁଆଲ ପରୀକ୍ଷା କେବେ ତମ ଏକ୍ଜାମ? ମୁଣ୍ଡ ଉପରେ ଏକ୍ଜାମ ନା, ସେ ପଢୁଛ। ଆଜି ତାହେଲେ 2ଟା ରାତିରେ ଆଲାରାମ ଦେଇଦେବି, ଉଠିକି ଟିକେ ପାଠ ପଢିବ ହେଲା। ହାଁ, ଆଜି ଆଲାରାମଟା 2ଟା ରାତିରେ ଦିଆହବ, ଉଠିକି ବସିକି ପଢିବ ଆଉ ହେଲା। କ'ଣ କହୁଛ? ହଁ, ସାର୍ ତାଙ୍କର ମନ୍ଥଲି ଇଷ୍ଟିମେଟ୍ ଲେଖୁଛନ୍ତି, ଅଫିସରେ ଦିଆହବ। ଏ ଧନ, ଆସିଲ, ଯିବା ଆମ ମା ପାଖକୁ ଯିବା, ଆମ ମା ପାଖକୁ ଯିବା। ଆସ ଆସ ଆସ, ମା ପାଖକୁ ଯିବା। ମୋ ସୁନାଟା ଭାଇକି ହଇରାଣ କନା। ଭାଇର କାଲି ପରୀକ୍ଷା ପାଇଁ ଇଂଲିଶ ରିଡର ଅଛି। ଭାଇ ଅଙ୍କରେ ଅର୍ଜନ, ପରୀକ୍ଷାରେ ଶୁନ। ଦେଖିବୁନି ରେଜଲ୍ଟ ଆସିଲେ? ହଉ, ରେଜଲ୍ଟ ଆସୁ, ଆମେ ବି ସେଇ ରେଜଲ୍ଟକୁ ଅପେକ୍ଷା କରୁଛୁ। ନହେଲେ ପଢିବୁ, ତୋର କାଲି ପରୀକ୍ଷା ଅଛି। ତାଙ୍କ ଚୁଟିରେ କାହିଁ ଏକ୍ସପେରିମେଣ୍ଟ କରୁଛୁ ହେଇଲୋ? ହଁ।
ତୋ ଦେହ ସହୁନଥିବ ନା?
ମୋ ଦେହ ସହୁନି, ମୋ ଦେହ ଚୁଟି। ଝିଅଟା ହେଇଥାନ୍ତା, ପୁଳେ ଚୁଟି ରଖିଥାନ୍ତା, ଖାଲି ସମସ୍ତେ କହିଥାନ୍ତେ ଟିକେ ଦେଖିଲ ହେଇଲୋ, ମୁଣ୍ଡରେ ଉଙ୍କୁଣି ହେଇଛି କିଲୋ। ହେଲା, ଖାଲି ଭଗବାନ ପୁଅଟା କରିଦେଲା, ଛୋଟ ଚୁଟି ଦେଇଦେଲା ନା। ଚୁଟି ଯଦି ଆଉ ମୋଟା ମୋଟା ଲମ୍ବା ଲମ୍ବା ହେଇଥାନ୍ତା କେତେ।
ବେବି କାଟି ଦେଖିବା।
ତୁ ପାର୍ଲର କରିବୁ ଆଉ କେଇ ଦିନ ପରେ, ତୋ ମାମାର ଆଇବ୍ରୋ ସେଭ୍ କରିଦେବୁ, ମାମାର ଫେସିଆଲ ବ୍ଲିଚ୍, ତୋ ମାମା ପୁରା ହିରୋଇନ ହେଇଯିବ। ଆଉ ଦେଖିଲୁ, କକୁ ମୁହଁଟା ପୁରା ଝିଅ ମୁହଁ ଭଳିଆ ନୁହଁ? ପୁରା ଝିଅ ମୁହଁ।
ଆଖିଟା ଖୋଲୁନ। ହଁ, କ୍ୟାମେରା ଫୋକସ୍ କରୁଛନ୍ତି। ମସାଜ ମସାଜ।
ଇଏ ତ ଗୋଟେ। ହଁ, ତମେ ଯାଉନ, ମୁଁ ଯିବିନି। ତମେ ଯାଇ
ମୁଁ ଦେଖ, ମୁଁ ତତେ ବା ଖୋଲିକି କହିଲି ମୋର ଅସୁବିଧାଟା କଣ।
ଅସୁବିଧା ଆଉ ତମେ ସୁବିଧା କରିବ ନା, ଚେଷ୍ଟା କରି ଜୀବନରେ ସବୁ ଜିନିଷକୁ ଏନ୍ଜୟ କରିବ ନା। ଆଉ ଖାଲି ଇଏ କଲେ କ'ଣ, ବୟସ ବେଳକୁ ଯାଉଛି ନା ବୟସ ଆସୁଛି।
ମୋର ଦରକାର ନାହିଁ, ମତେ ଭଲ ଲାଗୁନି।
କାଲି କରିବ ଅନୁସନ୍ଧାନମୂଳକ ନାଟକ ହେଲା, ଆଜି କରିବ ଯିବି ଏକା ଆସିଛି, ଆସିଛି ଏକା ଯିବି ଏକା। ଅନୁସନ୍ଧାନ ନାଟକଟା ଭଲ ବହି ନା?
ମୁଁ ଜାଣିନି।
କୋଣଟା ଜାଣିଛ?
ସବୁ ଜାଣିଛ, ମିଛ କଥା।
ଦେଖିବା କ'ଣ କରିବା, ଯାତ୍ରା ଇଚ୍ଛା ହଉଛି।
ତାଙ୍କର ତ ଝିଅ ପୁଅ ଅଲଗା।
ତମେ ତମର ଦିଅଲ ଝିଅ ପିଲା ପଟରେ ତମେ ବସିଲ, ତମେ ଯାତ୍ରା ଦେଖିବ।
ସେଥିରେ କିଛି ନାହିଁ, କି କ'ଣ ଆମକୁ ଟେକିକି ନେଇଯିବ, ସେ କଥା ନାହିଁ।
ନେଇଗଲା ଯଦି?
ଆଉ 16 ବୟସୀ ତ ଆମେ, ଆମକୁ ନେଇଯିବେ। ବୟସ ଆସି ଛୁଇଁଲାଣି 30। ଦେଖ କ'ଣ କରିବା। ଆଜି ଗେଲୁ ତଳେ ତା ଡାଡି ପାଖରେ ଶୋଇପଡ଼ିଛି। ମୋଟା ଟକିଆଟା ଦେଇଛି, କାଢ଼ିଦେବା। ଗେଲୁକୁ ଉପରକୁ ନେଇ ଆସିଲେ ଶୋଇବାକୁ। ମୋତେ ନିଦ ହେଲାନି ଜମା, ସେଇଥିପାଇଁ ଗେଲୁକୁ ଉପରକୁ ନେଇ ଆସିଲି। ଆଉ ଭାବୁଥିଲି ତାଙ୍କ ପାଖରେ ଶୁଆଇବି, କାରଣ ତାଙ୍କ ପାଖରେ ଶୋଇଲେ ଧୀରେ ଧୀରେ ଫିଡ଼ିଂ ଛାଡ଼ିବ ନା ଫିଡ଼ିଂ ଛାଡ଼ୁନି। ଆଉ ମୋତେ କିନ୍ତୁ ନିଦ ହେଲାନି ଜମା, 12ଟା 12:30 ରାତି ହେଲାଣି, ତ ସେଇଥିପାଇଁ ତାକୁ ମୋ ପାଖକୁ ନେଇ ଆସିଲି। ଆଉ ସମସ୍ତେ କମେଣ୍ଟରେ ପଚାରୁଥିଲେ କି ଗେଲୁ ଦେହ କେମିତି ଅଛି। ଗେଲୁର ଆଗ ଅପେକ୍ଷା ତା ଦେହରେ ବହୁତ ପରିବର୍ତ୍ତନ ଆସିଛି। ବାନ୍ତିଟା ବନ୍ଦ ହେଇଯାଇଛି ଆଉ ଝାଡ଼ା ବି ହେଉନି, ବନ୍ଦ ହେଇଯାଇଛି। କିନ୍ତୁ ଖାଦ୍ୟ ପରିମାଣଟା ସେ ବେଶୀ ଖାଇପାରୁନି, ଅଳ୍ପ ଖାଉଛି। ଯାହା ଖାଉଥିଲା ତାର 30-40% ଖାଉଛି, ବେଶୀ ଖାଇପାରୁନି। ମୁଁ ବି ବେଶୀ ଦେଉନି ନା ତାର ଏଗାର ପ୍ରକାର ଆସୁଛି। କିନ୍ତୁ ପୁରା ଝଡ଼ିକି କଣ୍ଟା ହେଇଯାଇଛି। ତାର ଏତେ ଦେହ ଖରାପ ହେଇଥିଲା, ଏଥର କିନ୍ତୁ ପୁରା ଝଡ଼ିକି କଣ୍ଟା ହେଇଗଲା। ଆଉ ଗୋଡ଼ରେ ତାର ପଢ଼ିକି ଶୋଇପଡ଼ିଲା। କାଲି ତାର ଇଂଲିଶ ରିଡ଼ର୍ ଅଛି, ଏକ୍ଜାମ୍ ଷ୍ଟାର୍ଟ ହେଉଛି। 2ଟା ଚାପ୍ଟର ରହିଗଲା, ଡିକ୍ଟେସନ୍ ୱାର୍ଡ଼ ରହିଗଲା। ସକାଳୁ ଉଠି ଦେଖିକି ଯିବ। କହୁଥିଲା ମୋତେ 4ଟା ରାତିରେ ଡାକିଦେବ। ମୁଁ ନାଇଁ, ଶୋଇଲା ଏବେ 11ଟା 12:30 ରାତିରେ, ପୁଣି 4ଟା ଡାକିଲେ ପ୍ରେସର୍ ହେଇଯିବ। 4ଟା ଡାକିନି, ସେଇ 5:30 ସୁଦ୍ଧା ଉଠିବ। 2ଟା ଚାପ୍ଟର ଯାହା ଅଛି, ଡିକ୍ଟେସନ୍ ୱାର୍ଡ଼ ଅଛି, ତାକୁ ଦେଖିକି ଯିବ। ଆମର ଏଠି ଯାତ୍ରା ପଡ଼ିଛି ଅପରା କଳପଡ଼ାରେ, ଯଜ୍ଞ ଚାଲିଛି ଜାଗର ଦିନଠୁ। କାଲିଠୁ ଯାତ୍ରା ଆରମ୍ଭ ହେଇଛି 10ରୁ 13। ସବୁ ବର୍ଷ ଯାତ୍ରା ଏଇ ଏକ୍ଜାମ୍ ଟାଇମ୍ରେ ପଡ଼ୁଛି। ବହୁତ ମନ ଦୁଃଖ ହେଉଛି, ଭାରି ଇଚ୍ଛା ଦେଖିବାକୁ। ମୋ ବାହାଘର ଏଠି ଆସି 11 ବର୍ଷ ହେଇଗଲାଣି, କିନ୍ତୁ ମୁଁ ଯାତ୍ରା ମାତ୍ର କଳପଡ଼ାରେ ଥରେ ଯାଇଛି, ଗୋଟିଏ ବର୍ଷ, ସେ ବି ପୁଣି କୋରୋନା ଟାଇମ୍ରେ, ମାନେ ସେତିକିବେଳେ ପୁଅର ଏକ୍ଜାମ୍ ସରିଯାଇଥିଲା ତ ଯାଇଥିଲି। ଆଉ ତ ସବୁବେଳେ ଏକ୍ଜାମ୍, ସବୁ ବର୍ଷ। ଆର ବର୍ଷ ବି ଏକ୍ଜାମ୍ ଚାଲିଥିଲା, ଏ ବର୍ଷ ବି ଏକ୍ଜାମ୍। କିନ୍ତୁ ଏ ବର୍ଷ ଯିବା ପାଇଁ ବହୁତ ଇଚ୍ଛା ଥିଲା। ଆଜି ଯିବୁ ବୋଲି ଭାବୁଥିଲୁ। ଆଜି ବି ଯାଇଛନ୍ତି ଆମ ଖଣ୍ଡୁଆର ରୂପା ଆଉ ଖୁଡ଼ି ଯାଇଛନ୍ତି। ଆମେ ଯାଇଥାନ୍ତୁ ତାଙ୍କ ସାଙ୍ଗରେ ଆକ୍ଚୁଆଲି, କିନ୍ତୁ ଯେହେତୁ କାଲିଠୁ ଗୁଡୁଲିର ଏକ୍ଜାମ୍ ଷ୍ଟାର୍ଟ ହେଉଛି, କିଛି ନାହିଁ, ଯାଇଥାନ୍ତୁ ହେରି ପଳେଇ ଆସିଥାନ୍ତୁ। କିନ୍ତୁ ଏକ୍ଜାମ୍ ତ ଷ୍ଟାର୍ଟ ହେଉଛି, କାହିଁକିନା ଯାତ୍ରା ସରୁ ସରୁ 6ଟା 15, 6:30 ହେଇଯିବ। କାହିଁକିନା ଆଜି ଯେତେବେଳେ ମୁଁ ସକାଳୁ 6ଟାରେ 15ରେ ବାଡ଼ିଆକୁ ଯାଇଥିଲି ନା, ଯାତ୍ରା ଚାଲିଥିଲା, ଆବାଜ ଶୁଭୁଥିଲା। ଆଉ ଫାଷ୍ଟ ଏକ୍ଜାମ୍ଟା ଯିବ ନା, ତ ସେଥିଲାଗି ଆଉ ମନ ଟାଣିଲାନି। ତଥାପି ଭାବୁଥିଲି ପଳେଇବି, ନାନୀ ମନା କଲେ, କହିଲେ କି ନାଇଁ, ତା ଦେହଟା ଏବେ ଟିକେ ଷ୍ଟେବୁଲ୍ ହେଇଛି, ଆଜି ରାତିଟା ଦେଖ ତା ଦେହ, ଯଦି କିଛି ନହେଲା ତାହେଲେ କାଲି ଆଡ଼କୁ ଯିବ। କାହିଁକିନା ଗେଲୁକୁ ତ ଛାଡ଼ିକି ଯାଇହେବନି। ହଁ, ଗେଲୁକୁ ଛାଡ଼ିକି ଗଲେ କିଛି ଅସୁବିଧା ନାହିଁ ଯେ ସେ ରାତି ମଝିରେ ଯେତେବେଳେ ଉଠିବ ମୋତେ ଖୋଜିବ ଫିଡ଼ିଂ କଥା। ଆଉ ଯଦି ନ ପାଇବ କାନ୍ଦିକି ରୁହ ସିଙ୍ଗାଣି କରିକି ପୁରା ସମସ୍ତଙ୍କ ମୁଣ୍ଡରେ ନେଇକି ସମସ୍ତଙ୍କୁ ପାଗଳ କରିଦେବ। ଡ୍ରାମା ଯେଉଁ ହେଇଥିଲା କଳପଡ଼ାରେ ଆର ବର୍ଷ ମୁଁ ଯାଇଥିଲି, ରାତି 1ଟାରେ ତାକୁ ନେଇକି ଯାଇ ମୋ ପାଖରେ ହାଜିର। ତ ସେଥିଲାଗି ତାକୁ ତ ଛାଡ଼ିକି ଯାଇହେବନି। ଯଦି ଯିବୁ ତାକୁ ନେଇକି ପଳେଇଲେ ସେଇଠି ଶୋଇବ, ତାପରେ ତା ଦେହଟି ଖରାପ ହେଇଯିବ, କାଳେ ରାତି ଅନିଦ୍ରା ତା ଦେହ ବେଶୀ ଖରାପ ହେଇଯିବ। ସେଥିଲାଗି ମୋତେ ଡର ମାଡ଼ୁଛି। ଇଆଡ଼େ ଯାତ୍ରା ଦେଖିବାକୁ ଇଚ୍ଛା ହେଉଛି, ଇଆଡ଼େ ଛୁଆର ଦେହ କଥା ବି ଭାବିବାକୁ ପଡ଼ୁଛି, ଇଆଡ଼େ ଗୁଡୁଲର ଏକ୍ଜାମ୍ ପାଇଁ ଏତେ ଟେନସନ୍ ନାହିଁ, ଚଳିବ। ସେ ତ ତାର ଯାହା ପଢ଼ିବ, ସେ ତ ଯାଉନି, ସେ ଶୋଇବ, ସେଥିପାଇଁ ନାହିଁ। କେବଳ ଏଇ ଗେଲୁର ଦେହଟା ପାଇଁକା ଯାହା ବେଶୀ ଇଏ। ଦେଖିବା କାଲି ଯିବା ପାଇଁ ତ ଇଚ୍ଛା ଅଛି, ପ୍ଲାନିଂ କିଛି ନାହିଁ। ଯଦି ସବୁ ଯୋଗପାଗ ଠିକ୍ ରହିଲା ତାହେଲେ ନିଶ୍ଚିତ କାଲି ଗୋଟେ ରାତି ଯାଇକି ଦେଖିଦେଇ ଆସିବା। ରଙ୍ଗମହଲ ଅପେରା ପଡ଼ିଛି। ମୁଁ ଟିକେ ଯାତ୍ରା ପ୍ରେମୀ ଲୋକ ନା, ଆଉ କାହାକୁ ଯାତ୍ରା ଦେଖିବାକୁ ଭଲ ଲାଗେ ନିହାତି କମେଣ୍ଟରେ କହିବ। ମୋତେ ଯାତ୍ରା ଦେଖିବା ପାଇଁ ବହୁତ ଭଲ ଲାଗେ। ମୋ ଝିଅ ବେଳେ ଚନ୍ଦନ ଯାତ୍ରା ହେଲେ ମାନେ ମୋ ମାମୁଁ ଘରକୁ ଯିବି, ସେଠି 5 ରାତି ଯାତ୍ରା ହୁଏ, ସବୁ ରାତି ମୁଁ ଯାତ୍ରା ଦେଖେ, ଗୋଟେ ରାତି ବି ମିସ୍ କରେନି। ଏତେ ଯାତ୍ରା ପ୍ରେମୀ ଥିଲି। ଆଉ ଧୀରେ ଧୀରେ ବଡ଼ ହେଲି, ବଡ଼ ହେଲା ପରେ ସେ ଯାତ୍ରା କୁଆଡ଼େ ପଳେଇଲା, ସେ ସମୟ କୁଆଡ଼େ ପଳେଇଲା। ଏଇନେ ସେତେବେଳେ ଘରେ ଛାଡ଼ୁନଥିଲେ, ଏଇନେ କେହି ବାରଣ କରିବା ପାଇଁ ନାହାନ୍ତି, କିନ୍ତୁ ସିଚୁଏସନ୍ ଏମିତି ହେଇଛି ଯାଇ ହେଉନି। ଛୁଆଙ୍କ କଥା ଭାବିବାକୁ ପଡ଼ୁଛି। ଦେଖିବା କାଲି କ'ଣ ହେଉଛି। ଯଦି ଗଲି ଆପଣମାନଙ୍କ ସହିତ ନିଶ୍ଚିତ ଯାତ୍ରା ସେୟାର କରିବି। ଆପଣମାନେ ମୋ ସହିତ ଦେଖିବେ। ଫୁଲ୍ ଯାତ୍ରା ତ ସେୟାର କରିପାରିବିନି, ଖାଲି କିଛି କିଛି ଯାତ୍ରା ଯଦି ଗଲି, ନଗଲି ତ ନାହିଁ। ଚାଲନ୍ତୁ ଯିବା ଶୋଇପଡ଼ିବା। 12:30 ରାତି ହେଇଗଲାଣି, ପୁଣି ମୋତେ ଉଠିବାକୁ ପଡ଼ିବ ଶୀଘ୍ର, କାହିଁକିନା ଗୁଡୁଲ ଉଠିଲେ ତ ମୋତେ ହିଁ ଉଠିବାକୁ ପଡ଼ିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.